Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ରହିଛି। ପେନସନ୍ ଭୋଗୀମାନଙ୍କ ପାଇଁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ସରକାରୀ କର୍ମଚାରୀ ଯେଉଁ ରାଷ୍ଟ୍ରୀୟ ପରିସଂଘ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନ୍ୟାସନାଲ୍ ଫେଡେରେସନ୍ ଯେଉଁ ରହିଛି, ତାଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା, ଯେଉଁଟାକି ସବମିଶନ ଅଫ୍ ମେମୋରାଣ୍ଡମ୍ ଯେଉଁଟା କରାହେଇଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନ୍ୟାସନାଲ୍ କନଫେଡେରେସନ୍ ଯେଉଁ ରହିଛି, the apex body representing lakhs of central government employee, including ଯେଉଁଠିକି those autonomous local body, take the opportunity to convey our deepest gratitude for granting us privilege of this meeting today. ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେଇଥିଲା। ସେ ମିଟିଂ ବିଷୟରେ, କ'ଣ କ'ଣ ମିଟିଂ ହେଇଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। Immediate constitution of eight Central Pay Commission. ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଯେଉଁ ଗଠନ କରିବା ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। କାରଣ ଆପଣ ଯେଉଁଟାକି ମିଟିଂରେ ଆଲୋଚନା ହେଇଥିଲା, ଯେଉଁଟାକି ଆପଣ ଜାଣିଥିବେ, ଅଷ୍ଟମ ବେତନ ଆୟୋଗ ବା ଏଇଟ୍ CPC ଲାଗୁ ହେଲା ପରେ ଯେଉଁ ପେନସନର ମାନଙ୍କର ପେନସନ୍ ମଧ୍ୟ ରିଭାଇଜ୍ ହେବ ଏବଂ ପେନସନ୍ ମଧ୍ୟ ବୃଦ୍ଧି ପାଇବ। ଏଠି କୁହାଯାଇଛି କି the recommendation of the Seven Pay Commission ଯେଉଁଟା ଅଛି, ଯେଉଁଟାକି 1/1/2016ରେ ହେଇଥିଲା ଏବଂ ଯେଉଁଟାକି ସରିଯିବ ଏଇ ବର୍ଷ ଡିସେମ୍ବରରେ ଏବଂ 1/1/2026ରୁ ଏଇଟ୍ CPC ଲାଗୁ ହେବା କଥା। The government should immediate constitute the eight Central Pay Commission to examine and recommend revised pay structure, allowances, pensionary benefit for central government employee and pensioner. ଏଇଟା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ପେନସନାରୀ ବେନିଫିଟ୍ ଯେଉଁ ମିଳିବ, ଆପଣଙ୍କର ପେନସନ୍ ମଧ୍ୟ ବୃଦ୍ଧି ପାଇବ ଏଇଟ୍ ପେ କମିଶନ ଲାଗୁ ହେଲେ ଏବଂ ପେନସନର ମାନଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ତାଙ୍କର ଆଲାଉନ୍ସେସ୍ ଯେଉଁ ତାଙ୍କର ମଧ୍ୟ ବୃଦ୍ଧି ହେବ। Scrapping of NPS, UPS and restoration of old pension. ଏଠି ଯେଉଁ ସରକାର NPS ଏବଂ UPSକୁ ଲାଗୁ କରିଛନ୍ତି, ତାକୁ ବନ୍ଦ କରି ତା ଜାଗାରେ ଆଗରୁ ଯେଉଁ ପ୍ରଚଳିତ ଥିଲା ଓଲ୍ଡ ପେନସନ୍ ବା ପୁରୁଣା ପେନସନ୍ ଲାଗୁ କରିବା ପାଇଁ ମଧ୍ୟ ଏଠି ମିଟିଂରେ ଦାବି କରାଯାଇଥିଲା। Enhancement of compensation appointment quota from 5% and one time relaxation. ଯେଉଁ କମ୍ପନସେଟ୍ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଯେଉଁ 5% କୋଟା ଅଛି, ତାକୁ ବୃଦ୍ଧି କରିବା ଏବଂ ଏଠି ମଧ୍ୟ ୱାନ୍ ଟାଇମ୍ ରିଲାକ୍ସେସନ୍ ଦେବା ପାଇଁ ମଧ୍ୟ କୁହାଯାଇଛି। Cadre review of administrative staff, ISRO cadre review କରିବା ପାଇଁ କୁହାଯାଇଛି। Release of dearness allowances, DA arrear for 8 month frozen during the COVID-19. ତାହେଲେ ଯେଉଁ ଡିୟରନେସ୍ ରିଲିଫ୍ ଅଛି ବା ଡିୟରନେସ୍ ଆଲାଉନ୍ସେସ୍ ଅଛି, ଯେଉଁ ଏରିୟର 18 ମାସର ଆପଣଙ୍କର କୋଭିଡ଼-19 ସମୟରେ ଆପଣଙ୍କୁ ପ୍ରଦାନ କରାଯାଇନଥିଲା, ତ ସେ କ୍ଷେତ୍ରରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନସନର ମାନେ ଅଛନ୍ତି, ସେମାନେ ମଧ୍ୟ ଲସ୍, ବହୁତ ଲସ୍ ହେଇଥିଲା ତାଙ୍କର। ତ ସେ କ୍ଷେତ୍ରରେ ସରକାରଙ୍କୁ ଦାବି କରାଯାଇଥିଲା କି ସରକାର ଯେଉଁ 18 ମନ୍ଥର ଯେଉଁ DA arrear ବା DR arrear ରହିଛି, ତାକୁ ମଧ୍ୟ ପ୍ରଦାନ କରିବା ପାଇଁ। Restoration of commuted pension after 12 year instead of 15 year. ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆଲୋଚନା କରାଯାଇଥିଲା। ଯେଉଁ ରିଷ୍ଟୋରେସନ୍ କମ୍ୟୁଟେସନ୍ ଅଫ୍ ପେନସନ୍ ରହିଛି ପେନସନର ମାନଙ୍କର, ଯେଉଁଟାକି ଆପଣ ଜାଣିଥିବେ 15 ବର୍ଷ ରହିଛି, ତାକୁ 12 ବର୍ଷ କରିବା ପାଇଁ ଦାବି କରାଯାଉଛି। କାରଣ ଯେଉଁ ପେନସନର ମାନେ କମ୍ୟୁଟେଟ୍ କରୁଛନ୍ତି ପେନସନକୁ, ସେମାନଙ୍କର 15 ବର୍ଷ ଯେତେବେଳେ ପେନସନ୍ କଟୁଛି, ତ ସେଠି ଅଧିକ କଟିଯାଉଛି। ସେଥିପାଇଁ ଏଇଟା ଗୋଟେ ଦାବି କରାଯାଇଥିଲା ମିଟିଂରେ। Presently the commuted portion of pension is restore after 12 year, 15, sorry, 15, 15 year, 15 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି, which is unduly long considering life expectancy and fairness to pensioner ମାନଙ୍କର ମଙ୍ଗଳ ପାଇଁ। ଏଠି restoration after 12 year would provide timely relief to retired employee. ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନର ଅଛନ୍ତି, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ। ତ ଏହିପରି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା, ଯେଉଁଠିକି ଜେସିଏମ୍ର ରେଗୁଲାର ମିଟିଂ କରାଯିବ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ସହିତ, ଯେତେ କର୍ମଚାରୀ ଏବଂ ପେନସନରମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକର ସମାଧାନ କରାଯାଇପାରିବ। ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। ବିଭିନ୍ନ ପ୍ରକାରର ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା, ଯାହାଦ୍ୱାରା କି କର୍ମଚାରୀ କେବଳ ନୁହନ୍ତି, ପେନସନର ମାନେ ଯେମିତି ବେନିଫିଟ୍ ପାଇପାରିବେ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।